ଗେଟ୍ରେ ପିଟି ହୋଇଗଲା ଗ୍ୟାସ୍ ଟ୍ୟାଙ୍କର। ଆଖି ପିଛୁଳାକେ ଚାରିଆଡ଼େ ବ୍ୟାପିଗଲା ଗ୍ୟାସ୍। ଆଉ ଦେଖୁ ଦେଖୁ ଗ୍ୟାସ୍ ନିଆଁରେ ପରିଣତ ହୋଇଗଲା। ସକାଳୁ ସକାଳୁ ଘଟିଲା ବଡ଼ ଅଘଟଣ। ସମସ୍ତେ ଦେଖୁଥିଲେ, କିନ୍ତୁ କେହି କିଛି କରିପାରିଲେ ନାହିଁ। ପୁରା ଟୋଲ ଗେଟ୍ ଜଳି ପାଉଁଶ ହୋଇଗଲା। ଗ୍ୟାସ୍ ଟ୍ୟାଙ୍କର ଧକ୍କା ହେବା ପରେ ଲାଗି ଯାଉଛି ନିଆଁ। ଚାରିଆଡ଼େ ଗ୍ୟାସ୍ ବ୍ୟାପିବା ପରେ ସେଥିରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ପରେ ଜୀବନ୍ତ ଜଳିଗଲେ ପାଖାପାଖି ୫ ଜଣ। ସମସ୍ତଙ୍କର ମୃତ୍ୟୁ ହୋଇଯାଇଛି। ହଁ ଆଜ୍ଞା, ସକାଳୁ ସକାଳୁ କିଏ ବା ଜାଣିଥିଲା ଏମିତି ସବୁ ହୋଇଯିବ ବୋଲି। ଟୋଲ ଗେଟ୍ରେ ସବୁ କିଛି ଠିକ୍ ଥିଲା, କିନ୍ତୁ ଏକ ଏଲ୍ପିଜି ଗ୍ୟାସ୍ ଟ୍ୟାଙ୍କର କ୍ଷିପ୍ର ଗତିରେ ଆସି ଟୋଲ ଗେଟ୍କୁ ଧକ୍କା ଦେଇଥିଲା। ଫଳରେ ଗ୍ୟାସ୍ ଟ୍ୟାଙ୍କର ଫାଟି ସବୁ ଗ୍ୟାସ୍ ବାହାରକୁ ବାହାରିଥିଲା, ଯାହାପରେ ଘଟିଥିଲା ବଡ଼ ଅଘଟଣ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଉତ୍ତରପ୍ରଦେଶ ଜିଲ୍ଲା କୌଶାମ୍ବୀ ଅଞ୍ଚଳରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ସକାଳ ୭ଟାର ଏହି ଦୃଶ୍ୟ। ଟୋଲ ଗେଟ୍ରେ ଅଳ୍ପ ଗାଡ଼ି ଯା ଆସ କରୁଛି। ପ୍ରଥମେ ଗୋଟିଏ ଏଲ୍ପିଜି ଟ୍ୟାଙ୍କର ଟୋଲ ଗେଟ୍ ଅତିକ୍ରମ କରିବାକୁ ଯାଉଛି, କିନ୍ତୁ ପଛରୁ ଆଉ ଗୋଟିଏ ଏଲ୍ପିଜି ଟ୍ୟାଙ୍କର କ୍ଷିପ୍ର ଗତିରେ ଆସି ଟୋଲ ଗେଟ୍ରେ ପିଟି ହୋଇଯାଉଛି। ଫଳରେ ପୁରା ଟ୍ୟାଙ୍କରରୁ ଏଲ୍ପିଜି ଗ୍ୟାସ୍ ବାହାରି ଚାରିଆଡ଼େ ବ୍ୟାପି ଯାଇଥିଲା। ଆଉ ତାପରେ ଦେଖୁ ଦେଖୁ ସେହି ଗ୍ୟାସ୍ରେ ନିଆଁ ଲାଗିଗଲା। ପାଉଁଶ ହୋଇଯାଇଛି ପୁରା ଟୋଲ ପ୍ଲାଜା। ଆଉ ଟୋଲ ଗେଟ୍ରେ ଥିବା କର୍ମଚାରୀମାନେ ମଧ୍ୟ ଜଳି ଯାଇଛନ୍ତି। ଯଦି ଦେଖିବା, ଏମିତି ଦୁର୍ଘଟଣା ଗତ ଜୁନ୍ ୨୬ ତାରିଖରେ ଘଟିଥିଲା। ଖବର ପାଇ ସ୍ଥାନୀୟ ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। କେଉଁ ପରିସ୍ଥିତିରେ ଟ୍ୟାଙ୍କରଟି ଦୁର୍ଘଟଣାଗ୍ରସ୍ତ ହେଲା ଏବଂ ଏଥିପାଇଁ କିଏ ଦାୟୀ, ସେ ନେଇ ପୋଲିସ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ଏହି ଦୁର୍ଘଟଣାରେ ପାଖାପାଖି ୫ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ଟ୍ୟାଙ୍କରଟି ଧକ୍କା ହେବା ମାତ୍ରେ ଗ୍ୟାସ୍ ଲିକ୍ ହୋଇ ସେଠାରେ ଏକ ଭୟାବହ ଅଗ୍ନିକାଣ୍ଡ ଘଟିଥିବା ଦେଖିବାକୁ ମିଳିଥିଲା। ଏହି ସମ୍ପୂର୍ଣ୍ଣ ଦୁର୍ଘଟଣାର ଏକ ସିସିଟିଭି ଫୁଟେଜ୍ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ଦୁର୍ଘଟଣା ଓ ତା ପରର ଭୟାବହ ଦୃଶ୍ୟ ସ୍ପଷ୍ଟ ଭାବେ ଦେଖାଯାଉଛି। ଗ୍ୟାସ୍ ଲିକ୍ ହେବାର ମାତ୍ର କିଛି ସେକେଣ୍ଡ ମଧ୍ୟରେ ସମଗ୍ର ଟୋଲ ପ୍ଲାଜା ନିଆଁର ଜଳନ୍ତା ପିଣ୍ଡୁଳାରେ ପରିଣତ ହୋଇଯାଇଥିଲା। Bureau report, Argus digital.